ନମସ୍କାର, ଆଜିର ବିଶେଷ ରିପୋର୍ଟରେ ଦେଖିବା, ପୁଣି ଥରେ କବାଟ ଠକ ଠକ କରିଲେ
ସିଏ ହେଲେ ଠକ ଠକ କବାଟ ଠକ ଠକ ମନମୋହନ ସାମଲ ଯେ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର।
ସୁଲତା ଦେଓ। ମନମୋହନ ସାମଲଙ୍କୁ କରିଲେ ବଦନାମ। ପୂର୍ବ ସରକାର ସାଂସଦ ଭାବେ ନିର୍ବାଚିତ କରି ପଠାଇଥିଲେ ଦିଲ୍ଲୀ, ହେଲେ ଭୁଲିଗଲେ ସବୁ ପଦମର୍ଯ୍ୟାଦା। ମନମୋହନଙ୍କ ଛବି ଖରାପ କରୁଥିବା ବେଳେ ସୀମା ଲଙ୍ଘିଲେଣି ବୋଲି ସୁଲତା କହିଲେ ବିଜେପି କର୍ମୀ। ଏଭଳି ମୂର୍ଖ ମହିଳାଙ୍କୁ କିଭଳି ମିଳିଛି ଏତେ ବଡ଼ ଦାୟିତ୍ୱ, ତାକୁ ନେଇ ଉଠିଲା ବଡ଼ ପ୍ରଶ୍ନ।
ଯିଏ ଆଜି ଅଛନ୍ତି ସଭାପତି, ଆପଣ ତାଙ୍କ ପାଖକୁ ପଠାଉଛନ୍ତି, ତାଙ୍କ ପାଖକୁ ପଠାଉଛନ୍ତି ଆପଣ। ହଁ, ଆପଣଙ୍କ ମା ଭଉଣୀ ଆଉ ଆପଣଙ୍କର ଝିଅ ଆଉ କେତେ ସୁରକ୍ଷିତ ମହିଳା, ମାନେ ଆପଣଙ୍କର ଆଙ୍କ ପାଖରେ ମହିଳାମାନେ କେତେ ସୁରକ୍ଷିତ ଆପଣ ଏଇଥିରୁ ଦେଖନ୍ତୁ। ସେଇଥିପାଇଁ ମୁଁ ଆଜି ଠକ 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 ରଖିଛି। ଆରେ ମା ମାନେ, ଆରେ ଭାଇମାନେ, ମୋର ଭାଇମାନେ, ଆପଣ ଥରେ ଚିନ୍ତା କରନ୍ତୁ, ଯୋଉ କୋଉଠିକି ଆପଣଙ୍କ ଝିଅଙ୍କୁ ପଠାଉଛନ୍ତି, କୋଉଠିକି ଆପଣଙ୍କ ଘରର ମହିଳାମାନେ ଯାଉଛନ୍ତି, କୋଉ ଦଳ ଜଏନ୍ କରୁଛନ୍ତି, କୋଉଠିକି ଆପଣଙ୍କ ଭଉଣୀ ଯାଉଛନ୍ତି। ଏଇ ସେଇ ସଭାପତି, ବ୍ୟଭିଚାରୀ ସଭାପତି ମନମୋହନ ସାମଲ ଯିଏ ଆଜି ଅଛନ୍ତି ସଭାପତି, ଆପଣ ତାଙ୍କ ପାଖକୁ ପଠାଉଛନ୍ତି, ତାଙ୍କ ପାଖକୁ ପଠାଉଛନ୍ତି ଆପଣ। ହଁ, ଆପଣଙ୍କ ମା ଭଉଣୀ ଆଉ ଆପଣଙ୍କର ଝିଅ ଆଉ କେତେ ସୁରକ୍ଷିତ ମହିଳା, ମାନେ ଆପଣଙ୍କର ସ୍ତ୍ରୀ କେତେ ସୁରକ୍ଷିତ, ଥରେ ଚିନ୍ତା କରିବେ ଘରେ ଯାଇକିନା।
ସାମ୍ବିଧାନିକ ମର୍ଯ୍ୟାଦାକୁ ଭୁଲିଗଲେ ଆଉ ତାଙ୍କଠାରୁ କ'ଣ ଶିଖିବେ ଓଡ଼ିଶାର ମହିଳା, ସେ କଥା ବେଶ ଚର୍ଚ୍ଚା ଏବେ ରାଜରାସ୍ତାରେ। ପ୍ରକୃତରେ ସୁଲତା ଦେଓଙ୍କ ମତିଭ୍ରମ ହୋଇଛି ନା ଦଳ ହାରିବାକୁ ଗ୍ରହଣ କରିପାରୁନାହାନ୍ତି ବୋଲି କହିଲେ ବିଜେପି ନେତ୍ରୀ ଆଉ ନେତା।
ବ୍ୟଭିଚାର ଆରୋପରେ, ଆରୋପ ନୁହେଁ, ଅଭିଯୋଗ ନୁହେଁ, ସେଟା ପ୍ରମାଣିତ ବ୍ୟଭିଚାର ଯୋଉ ଇଏରେ ତାଙ୍କୁ ବାହାର କ୍ୟାବିନେଟ ମିନିଷ୍ଟରଙ୍କୁ ଗୃହବନ୍ଦୀ ହେଇକି ଥିଲେ ଘର ଭିତରେ, ରୁମ୍ ଭିତରେ, ତାଙ୍କୁ ବାହାର କଲେ କବାଟ ଭାଙ୍ଗି, ତାଲା ଭାଙ୍ଗି। ଭାବିଲେ କି ଲଜ୍ଜା କଥା। ସେତେବେଳେ ସେ କଥା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିକି ଓଡ଼ିଶା ଉଠୁଥିଲା ଆଉ ପଡ଼ୁଥିଲା। କବାଟ ଠକ ଠକ।
ସୁଲତାଙ୍କର ଡର ଏବେ ଚରମରେ। କରିଥିବା ଜମି କେଳେଙ୍କାରୀରେ ସାମିଲ ଅଛନ୍ତି ସୁଲତା ବୋଲି ବ୍ରହ୍ମବରଦାରୁ ଶୁଣିବାକୁ ମିଳୁଛି।
ସବୁ ଯେମିତି ଭୁଲୁଣ୍ଠିତ ହଉଥିଲା ସେଠି।
ଏକ ସରପଞ୍ଚରୁ ରାଜ୍ୟସଭାକୁ ଯିବା ଏତେ ସହଜ ନୁହଁ।
ଇଏ କି ବ୍ୟଭିଚାର? ଇଏ ହେଉଛି ବ୍ୟଭିଚାରୀ, ଇଏ ହେଉଛନ୍ତି ବ୍ୟଭିଚାରୀ ସରକାର। ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକ ସେତେବେଳେ ଏଗୁଡ଼ାକୁ ସେ ସହିପାରନ୍ତିନି, ଏସବୁ ଜିନିଷ, ଏ ଜିନିଷ ସେ ସହିପାରନ୍ତିନି। ସେ ବ୍ୟଭିଚାରୀ
ତଥାପି କେମିତି ଏତେ ବାଟ ଗଲେ ପଚାରିଲେ ବିଜେପି ମହିଳା। ଖୁବ୍ କମ୍ରୁ ଆସି ହଠାତ୍ କୋଟି କୋଟି ଟଙ୍କାର ମାଲିକ ହେବା ସହ ନିଜର ପିଲାଙ୍କୁ ବିଦେଶରେ ପାଠ ପଢ଼ାଇବାରେ ସକ୍ଷମ ହେଲେ, ତା ଉପରେ ସନ୍ଦେହ ପ୍ରକାଶ ପାଇଛି ଯାଜପୁରରେ। ତେବେ ଆସ୍କାର ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ କାହିଁକି ଏତେ ବାଟ ଚାଲି ପାରିଲେନି କାହିଁକି ବୋଲି ପ୍ରଶ୍ନ କଲେ ବିଜେପି ମହିଳା। ବ୍ରହ୍ମବରଦାରେ ହୋଇଛି ଜମି ଦୁର୍ନୀତି, ଆଉ ସେ ଜମି ଦୁର୍ନୀତିକାରୀ ହେଲେ ସୁଲତା ଦେଓ ବୋଲି ସୂଚନା ହସ୍ତଗତ ହୋଇଛି। ଯେଉଁଭଳି ବକ୍ତବ୍ୟ ରଖୁଛନ୍ତି ସୁଲତା, କେବଳ ଦୁର୍ନୀତି ଡରରେ ମନମୋହନ ସାମଲଙ୍କୁ ଜାଣି ଜାଣି ଟାର୍ଗେଟରେ ଆଣି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଧାର୍ଯ୍ୟ କରିଛନ୍ତି ସୁଲତା। ଏହି ଘଟଣା ଆଜି ସାରା ଓଡ଼ିଶାକୁ ଆନ୍ଦୋଳିତ କରି ରଖିଛି। ତେବେ ଏଭଳି ବକ୍ତବ୍ୟ ପାଇଁ ବିଜେପି କ'ଣ ପଦକ୍ଷେପ ନେବ, ଆଗକୁ ଦେଖିବାକୁ ରହିଲା।
କରିଥିଲେ। ଆଉ ଇଏ କିଏ କହୁଛନ୍ତି କିଛି ଭକତ ଭକତେ ଭକତେ କ'ଣ କହୁଛନ୍ତି? 6 ମାସର ତ ସରକାର, ଆଉ ଆମେ 6 ମାସ 7 ମାସ ହେଲା ଆଇଛୁ। ଆଉ ଭକତେ ଟିକେ ଭୁଲି ଯାଉଛ କି? ଏ ଗଳା ଧକ୍କା କଥା ଟିକେ ଦେଖୁନା, କାହାର ସରକାର ଥିଲା, କିଏ ଥିଲେ ସରକାରରେ, କିଏ ଥିଲେ ରାଜସ୍ୱ ମନ୍ତ୍ରୀ, କ'ଣ କରିଥିଲେ, କେମିତି ନବୀନ ପଟ୍ଟନାୟକ ଗଳା ଧକ୍କା ଦେଇକି 2008 ଡିସେମ୍ବର 11 ତାରିଖରେ ବାହାର କରିଥିଲେ ମନ୍ତ୍ରିମଣ୍ଡଳରୁ। ଦେଖ ଟିକେ, ମିଳିତ ସରକାରରେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଥିଲା, ସାଙ୍ଗ ହେଇକି ଗଭର୍ଣ୍ଣମେଣ୍ଟରେ ଥିଲେ। ଟିକେ ଦେଖ, ଟିକେ ଏକଥା ମୁଁ ଏକଥା ଏମିତି କହୁନି, ଟିକେ ପାଠଶାଠ ବି ଆମର ପିଲା ପଢ଼ିଛନ୍ତି। ମୁଁ ଭକତଙ୍କ କଥା କହିବିନି, ସେ ଯୋଉ ଟପ ପକଉଛନ୍ତି, ସେ ଖାଲି ପକଉଛନ୍ତି, ଟପ ପକଉଛନ୍ତି, ସେ ଯୋଉ ଦିଆହେଉଛି ତାଙ୍କୁ, ସେ ଖାଲି ମାନେ ଟ୍ରୋଲ ଆର୍ମି, ସେ ଖାଲି ଟ୍ରୋଲ କରିବାକୁ ଦିଆହେଉଛି, ସେ ଦେଖିପାରିବେନି। କିନ୍ତୁ ବୁଦ୍ଧିଜୀବୀ ଯେଉଁମାନେ, ଗୋଟେ ବୁଦ୍ଧିଆ ସୁଧିଆ ଯେଉଁମାନେ ଛାତ୍ରମାନେ ଅଛନ୍ତି, ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ ଜାଣିନଥିବେ, ଗୁଗୁଲ କରିଦିଅନ୍ତୁ, 2008 ଡିସେମ୍ବର 11ରେ କ'ଣ ପାଇଁ କି ଗଳା ଧକ୍କା ଦିଆ ହେଇକି ମନମୋହନ ସାମଲକୁ ବାହାର କରାଯାଇଥିଲା, ଗୁଗୁଲ କରିଦିଅନ୍ତୁ, ଜାଣିପାରିବେ। ବୁଝିଲେ? ନବୀନ ପଟ୍ଟନାୟକ ମିନିଷ୍ଟ୍ରି ଆଉଟ୍ ଷ୍ଟେଟ୍ରେ କେମିତି ବାହାର କରାଯାଇଥିଲା, ଥରେ ଗୁଗୁଲ କରିଦିଅନ୍ତୁ। ମୋ ନେତା ସେମିତିଆ ବ୍ୟଭିଚାରୀଙ୍କ ପାଇଁ ତାଙ୍କ ପାଖରେ, ମାନେ ଯିଏ ଏଭଳି ବ୍ୟଭିଚାର କରିଛି ତାଙ୍କ ପାଖରେ ସେ ସ୍ଥାନ ନାହିଁ। ଏତିକିରେ କଥା ସରିଗଲା? ଏତିକିରେ କ'ଣ କଥା ସରିଲାଣି? କଥା ଆଉ ଟିକେ ଦେଖୁନାହାନ୍ତି। ଆମେ ତ ଯାହା, ମୁଁ ତ ଯାହା କହୁଛି କହୁଛି, ମାନେ ଭାରତୀୟ ଜନତା ପାର୍ଟିର ଜଣେ ଫାୟାର ବ୍ରାଣ୍ଡ ତାଙ୍କର ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ଆମେ ସମସ୍ତେ ଜାଣିଛେ ସେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ବାହାରନ୍ତି ଆଉ କୁହନ୍ତି। ଏତେ ଦିନ ପୁରୁଣା, ବହୁତ ପୁରୁଣା ତାଙ୍କର ଦଳରେ ସେ ନେତ୍ରୀ, କିନ୍ତୁ ଯେତେବେଳେ କବାଟ ଠକ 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 ଠକ।
ଭୁବନେଶ୍ୱର bureau report, Prime Time Press. ନମସ୍କାର।